ବୁଢ଼ୀ ଠାକୁରାଣୀ, ଜୟ ମା ହିଙ୍ଗୁଳା। ସମ୍ବାଦର ଜନ୍ମଦିନ ଅବସରରେ ମଞ୍ଚରେ ଉପସ୍ଥିତ ଥିବା ଢେଙ୍କାନାଳର ଲୋକପ୍ରିୟ ସାଂସଦ ଆଦରଣୀୟ ରୁଦ୍ରନାରାୟଣ ପାଣି ମହାଶୟ, ଆମ ଜିଲ୍ଲାର ବିଧାୟକ ବନ୍ଧୁମାନେ ଶ୍ରୀ ବ୍ରଜକିଶୋର ପ୍ରଧାନ, ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନ, ଶ୍ରୀମାନ ଅଗସ୍ତି ବେହେରା ତଥା ସମ୍ବାଦ କନକ ନ୍ୟୁଜ୍ ସମୂହର ଆଦରଣୀୟ ଏଡିଟର ଶ୍ରୀମତୀ ତନୟା ପଟ୍ଟନାୟକ ମହାଶୟା, ଆମର ବାର୍ତ୍ତା ସମ୍ପାଦକ ସମ୍ବାଦ ଗ୍ରୁପ ଅଫ ନ୍ୟୁଜ୍ ମୋର ବନ୍ଧୁ ଆଦରଣୀୟ ଭବାନୀ ବାବୁ ତଥା ଆମର ଅନୁଗୁଳ ସଂସ୍କରଣର ମୁଖ୍ୟ ଆଦରଣୀୟ ରତ୍ନାକର ଭୋଇ ମହାଶୟ, ଏଠି ଉପସ୍ଥିତ ଥିବା ସମସ୍ତ ସଜ୍ଜନ ବୃନ୍ଦ, ବରିଷ୍ଠ ନାଗରିକ ବନ୍ଧୁମାନେ, ଯୁବକ ସାଥୀମାନେ, ମାତୃଶକ୍ତି, ବିଭିନ୍ନ ସଂସ୍ଥାର ପ୍ରତିନିଧିମାନେ, ସାମ୍ବାଦିକ ବନ୍ଧୁଗଣ, ଆଜି କାହାର ବି ଗୋଟିଏ ଜନ୍ମଦିନ ପାଳନ କରିବା ଇଏ ଗୋଟିଏ ଅତ୍ୟନ୍ତ ଆନନ୍ଦ ଆଉ ସୁଖର କଥା। ସମ୍ବାଦର ଆମେ ଅନୁଗୁଳ ଜିଲ୍ଲାର, ଅନୁଗୁଳ ଜିଲ୍ଲା ତ ନୁହେଁ, ଅନୁଗୁଳ ଢେଙ୍କାନାଳ ସଂସ୍କରଣର ଆଜି ଜନ୍ମଦିନ। ସର୍ବପ୍ରଥମେ ମୋର ଅନେକ ଅନେକ ଶୁଭେଚ୍ଛା। ମୁଁ ଏଇପାଇଁ ମନେ ପକେଇଲି ତନୟା ପଟ୍ଟନାୟକଙ୍କୁ ଯେ ମୋର ମନେ ଅଛି ସଭାଘରର ରୂପ ସେତେବେଳେ ଅଲଗା ଥିଲା। ସଭାଘର ଏତେ ଭବ୍ୟ ହେଇନଥିଲା, ସଭାଘର ଆଜବେଷ୍ଟସ ଛାତରେ ଥିଲା ଆଉ ତଳ ଲୋ ଲାଇନ୍ ଥିଲା। ସେଥର ବି ସେଦିନ ବି ମୁଁ ମଞ୍ଚରେ ଥିଲି ସମ୍ବାଦର ଲୋକାର୍ପଣ ଅବସରରେ। ତେଣୁ ମୁଁ ପ୍ରାରମ୍ଭ ଦିନରୁ ସମ୍ବାଦର ଅନୁଗୁଳ ସଂସ୍କରଣ ସାଙ୍ଗେ ସଂଶ୍ଳିଷ୍ଟ ଥିବାରୁ ନିଜକୁ ବି ବହୁତ ଆନନ୍ଦିତ ଅନୁଭବ କରୁଛି। କେବଳ ଅନୁଗୁଳ ସଂସ୍କରଣ ନୁହେଁ, ମୁଁ ଗୋଟେ କଥା ମୋର ମନେ ପଡୁଛି ଯେ 1985-86 ମସିହା କଥା ହବ, 86 ମସିହା କଥା ହବ କିମ୍ବା 85 ମସିହା କଥା, ମୁଁ ସେ ବର୍ଷଟା ମୋର ମନେ ପଡୁନି, 85 କିମ୍ବା 86 ମସିହାରେ ମୋର ଜଣେ ବନ୍ଧୁ ଆଉ ଜଣେ ତାଙ୍କର ସାମ୍ବାଦିକ ବନ୍ଧୁଙ୍କୁ ନେଇକି ଆସିଲେ ମୋର ପାଖକୁ ତାଳଚେର। ଓଡ଼ିଶାରେ ହେଲେ ସ୍ୱର୍ଗୀୟ ଦିଲୀପ ଶତପଥୀ। ଦିଲୀପ ଶତପଥୀ ସେତେବେଳେ ସମ୍ବାଦର ପ୍ରତିନିଧି ଥିଲେ। ସିଏ ଆସିଥିଲେ ଆଉ ଜଣେ ସାମ୍ବାଦିକ ବନ୍ଧୁଙ୍କ ସାଙ୍ଗେ ଯାହାର ମୋର ପରିଚୟ ଥିଲା, ପରେ ଦିଲୀପ ବାବୁ ସାଙ୍ଗରେ ସେଇଠୁ ପରିଚୟ ହେଲା। ସେମାନେ ଦିନ ମୋ ଘରେ ରହିଲେ, ତାଙ୍କୁ ବୁଲେଇକି ଆମେ କୋଇଲା ଖଣି ଅଞ୍ଚଳ ମୁଁ ଦେଖେଇଥିଲି। କୋଇଲା ଖଣି ସମ୍ପର୍କରେ ପରେ ସେ ଗୋଟେ ଭଲ ବଡ଼ ନ୍ୟୁଜ୍ କରିଥିଲେ ସମ୍ବାଦର ଭୁବନେଶ୍ୱର ସଂସ୍କରଣ ବୋଧେ ବହୁ ହେଇନଥିଲା, କାରଣ 84 ମସିହାରୁ 85 ମସିହା ନୂଆ ନୂଆ ହଉଥିଲା। ସେଠି ଭଲ ଷ୍ଟୋରି କରିଥିଲେ, ମୁଁ ତାକୁ ସମ୍ବାଦରେ ପଢ଼ି ବି ଥିଲି। ସେତେବେଳେ ମତେ ଆଂଶିକ ଭଳିଆ ମୁଁ ବି ତ ଅଧା ସାମ୍ବାଦିକ କାମ କରିଥିଲି, କାରଣ ସେ ଯୋଉ ମୌଳିକ କଥା ପଚାରିଲେ ଏଇଟା କଣ ସେଇଟା କଣ ସେଠିକି ଯିବା କେମିତି, ମୁଁ ତାଙ୍କ ସାଙ୍ଗରେ ସହଯୋଗୀ, ମୁଁ ସ୍ଥାନୀୟ ଥିଲି, ତେଣୁ ମୁଁ ତାଙ୍କୁ ତାଙ୍କର ସହଯୋଗୀ ଭାବେ ତାଙ୍କ ସାଙ୍ଗରେ ମୁଁ ଯାଇଥିଲି। ପରେ ମୁଁ ବୋଧେ ସେଇ ବର୍ଷ କେବେ ଭୁବନେଶ୍ୱର ଯିବା ଅବସରରେ ଦିଲୀପ ବାବୁଙ୍କୁ ଫୋନ କଲି, ଦେଖାହବ, କହିଲେ ତୁମେ ଆସ ଏଇଠି ଦେଖାହବା। ସମ୍ବାଦ ପରିସରକୁ ନେଇ, ସମ୍ବାଦ ପରିସର ସେତେବେଳେ ଥିଲା ସିଆରପି ସ୍କୋୟାର ପାଖରେ। ସିଆରପି ସ୍କୋୟାର ପାଖରେ ସେତେବେଳେ ନା ତନୟା ଥିବେ ନା ସେତେବେଳେ ଭବାନୀ ଭାଇ ଥିବେ, ଉଭୟ ନଥିଲେ। ମୁଁ ଯାଇଥିଲି ସମ୍ବାଦ ଅଫିସ ଦେଖିବା ପାଇଁ। ସମ୍ବାଦ ଅଫିସରେ ପ୍ରଥମ ଥର କରିକି ଗୋଟେ ଆଧୁନିକ ପ୍ରେସ୍, ସେତେବେଳେ ପୂର୍ବ ପ୍ରେସର ମଡେଲ ଥିଲା ସୀସାରେ ଅକ୍ଷରକୁ ସେଟ୍ କରିକି। ମୁଁ ରୁଦ୍ର ଭାଇଙ୍କ ସାଙ୍ଗରେ ବହୁତ ନାଇଁ ସମାଜ ବି ଯାଇଛନ୍ତି, ଆଜ୍ଞା ସମାଜ ବି ଯାଇଛନ୍ତି, ପ୍ରଜାତନ୍ତ୍ର ଯାଇଛନ୍ତି, ଆମେ ଦିନଲିପି ବି ଯାଇଥିଲେ, ଧରିତ୍ରୀ ବି ଯାଇଥିଲେ। ଆମେ ଏସବୁ ପେପର ତା ସାଙ୍ଗେ ବୁଲିକି ମୁଁ ଦେଖିଛି ଯେ ଛପେଇ ଅଲଗା ଥିଲା। ପ୍ରଥମ ଥର କରିକି ମୁଁ ସମ୍ବାଦର computerised printing machine, bromide paper ସେତେବେଳେ ଆସୁଥିଲା, ତା ଭିତରେ କେମିତି ନ୍ୟୁଜ୍ ସେଟିଂ ହଉଥିଲା, କମ୍ପ୍ୟୁଟରାଇଜ ହଉଥିଲା, ସୁନ୍ଦର ସ୍ୱଚ୍ଛ ଖବର କାଗଜକୁ ଓଡ଼ିଶାରେ ଆଣିବାରେ ବୟସ ଆଉ ଆମ ସଂସ୍କରଣର 26 ବର୍ଷ ବୟସରେ ସମ୍ବାଦକୁ ମୁଁ ଆଉ ଥରେ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ସମ୍ବାଦପତ୍ରର ନିଜସ୍ୱ ଦାୟିତ୍ୱ ଥାଏ, ନିଜସ୍ୱ ଆଭିମୁଖ୍ୟ ଥାଏ, ନିଜସ୍ୱ ଭୂମିକା ଥାଏ। ଯେହେତୁ ସମ୍ବାଦରେ ପ୍ରବୀଣ ଲୋକମାନେ ଥାଆନ୍ତି, ସେ ଯିଏ ଯେତେବେଳେ ଯୋଉ ଆଭିମୁଖ୍ୟଟାକୁ ସେମାନେ ପୁସ୍ କରନ୍ତି ସେଇଟାକୁ ସଜେଇକି ଲେଖିଦିଅନ୍ତି, ସେଟାକୁ ଆମକୁ ପଢିକି ମୋହିତ ହେବା ପାଇଁ ପଡେ। ଆଜି ବି ଯୋଉଟା ଭବାନୀ ବାବୁ ବାକ୍ ପଟୁତା ଲୋକ, ତାଙ୍କର ବହୁତ ବୁଢ଼ୀ ଲୋକ, ସାକ୍ଷୀ ଗୋପାଳ ଲୋକ, ବାଗ୍ମୀ ଲୋକ, ସେ ଯୋଉଟା କହିବେ ସେଟା କନଭିନ୍ସିଂ ଲାଗିବ ଆମକୁ। ଏଇଟା ସମ୍ବାଦର କାମ, ସେଇଟା କୌଣସି ଖବର କାଗଜ କାମ ତା କଥାଟାକୁ କନଭିନ୍ସିଂଲି କହିବା। ମୁଁ ଏ କନଭିନ୍ସିଂ କମ୍ୟୁନିକେସନ ପାଇଁ ବି ସମ୍ବାଦକୁ ଶୁଭେଚ୍ଛା ଦଉଛି। ବାକି ରହିଲା ଅନୁଗୁଳ ସଂସ୍କରଣ କଥା, ଗୋଟେ ଦୁଇଟି କଥା ଏଠି ତନୟା ବି କହିଲେ, ତାକୁ ମୁଁ ଆଗ ଉଲ୍ଲେଖ କରିବା, ମନେ ପକେଇବା ପାଇଁ ମୁଁ ମୋର ଦୃଷ୍ଟିକୋଣ ଦେବା ପାଇଁ ଚାହିଁବି। କାରଣ ମୁଁ ନିକଟରେ ଏ ଓଡ଼ିଆ ଅସ୍ମିତା କଥାର ସବୁଠୁ ବଡ଼ ଲାଭାର୍ଥୀ ଆମେମାନେ ହେଇଛୁ, ମାନେ ଯେଉଁମାନେ ଆଜି ଆମେ ଓଡ଼ିଶା ଶାସନ ଦାୟିତ୍ୱରେ ଅବସର ପାଇଛୁ, ତାର ବଡ଼ ଲାଭାର୍ଥୀ ଆମେ ଏଇପାଇଁ ହେଲୁ, ଆମେ ଓଡ଼ିଆ ଅସ୍ମିତାଟାକୁ ମନେ ପକେଇଲୁ। ଅସ୍ମିତାଟା ଗୋଟେ ନୂଆ ବିଷୟ ନୁହେଁ। ତନୟା ପଚାରିଲେ ଅସ୍ମିତାଟା କ'ଣ, ସେ ତାଙ୍କର ଗୋଟେ ଦୃଷ୍ଟିକୋଣ ଦେଲେ। ମୁଁ ଅନୁଗୁଳରେ ବସିକି ଓଡ଼ିଆ ଅସ୍ମିତାକୁ କେମିତି ମନେ ପକେଇବି? ମନେ ପକାଉଥିଲି ବୀର ସୋମନାଥ ସିଂ ହେଲେ ଅସ୍ମିତା, ପବିତ୍ର ମୋହନ ପ୍ରଧାନ ହେଲେ ଅସ୍ମିତା, ସାତକୋଶିଆ ଗଣ୍ଡ ହେଲେ ଅସ୍ମିତା, ଆମର ତାଳଚେରର 100 ବର୍ଷର କୋଇଲା ଖଣିର ଜୀବନ ଜୀବିକା ହେଲା ଆମର ଅସ୍ମିତା। ଯୋଉ ବିଷୟକୁ ନେଇକି ଲୋକ ଆତ୍ମବିଶ୍ୱାସରେ ଭରେ, ଗର୍ବିତ ହୁଏ, ମନୋବଳ ବଢେ ଆଉ ବଡ଼ କାମ କରିବା ପାଇଁ ସାହସ ପାଏ, ତା ନାଁ ହେଲା ଅସ୍ମିତା। ଅସ୍ମିତା ଗୋଟେ ବଡ଼ ବ୍ୟାପକ ବିଷୟ। ଅସ୍ମିତା ଗୋଟେ ବଡ଼ ବ୍ୟାପକ ବିଷୟ। ତାକୁ ଯିଏ ଯେମିତି ହାତୀକୁ ଦେଖିକି କିଏ କହେ ଏଇଟା ବଡ଼ ଗଛ, କିଏ କହେ ଏଇଟା ଗୋଟେ ସାପ, କିଏ କହେ ଏଇଟା ଗୋଟେ ବଡ଼ ପାହାଡ଼, ଯାହାକୁ ଯେମିତି ଦୃଷ୍ଟିକୋଣ ହେଲା। କିନ୍ତୁ ଓଡ଼ିଆ ଅସ୍ମିତାକୁ ଯଦି ଓଡ଼ିଆ ବି ଆମେ ଛାଡ଼ିଦେବା, ଅସ୍ମିତା ଗୋଟିଏ ବହୁତ ଦାର୍ଶନିକ ବିଷୟ। ମଣିଷକୁ ଝଙ୍କୁରିତ କରିବା ପାଇଁ, ମଣିଷକୁ ଜାଗୃତ କରିବା ପାଇଁ, ମଣିଷକୁ ସକାରାତ୍ମକ ବଡ଼ କାମକୁ କରିବା ପାଇଁ ପ୍ରେରିତ କରୁଥିବା ମୂଳ ବୀଜ ମନ୍ତ୍ର ନାଁ ହେଲା ଅସ୍ମିତା। ଆଜି ସବୁବେଳେ ଯେତେବେଳେ ଆମେ କହୁଛୁ ଭାରତକୁ 2047 ସୁଦ୍ଧା ଯେତେବେଳେ 100 ବର୍ଷ ପୂରିବ ସ୍ୱତନ୍ତ୍ରତାର, ଓଡ଼ିଶାକୁ 1936ରେ ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ଭାବେ 100 ବର୍ଷ ପୂରିବ, ସେ ଲକ୍ଷ୍ୟ ଗୁଡାକୁ ପୁରା କରିବା ପାଇଁ ହେଲେ ଆମକୁ କିଛି ଗୋଲ ସେଟ୍ କରିବା ପାଇଁ ପଡ଼ିବ, ଆମକୁ କିଛି ଲକ୍ଷ୍ୟ ତିଆରି କରିବା ପାଇଁ ପଡ଼ିବ। ସେ ଲକ୍ଷ୍ୟକୁ ଯିବା ପାଇଁ ଯୋଉ ରଣଦୁନ୍ଦୁଭି ଦରକାର, ଯୋଉ ତତ୍ତ୍ୱ ଦରକାର, ଯୋଉ ସାହିତ୍ୟ ଦରକାର, ଯୋଉ ଉନ୍ମାଦନା ଦରକାର, ସେ ଯୋଉ ପୁରା ବିଷୟକୁ ହିଁ ଅସ୍ମିତା କୁହାଯିବ। ତେଣୁ ମୋର ପୁରା ପୁରା ବିଶ୍ୱାସ, ମଣିଷକୁ ବଞ୍ଚିବା ପାଇଁ ହେଲେ ଅସ୍ମିତା ତତ୍ତ୍ୱ ହିଁ ଆବଶ୍ୟକତା ଅଛି। ସମ୍ବାଦ ବି ସେ କଥାକୁ ଅନେକ କାମରେ କରୁଛି ବି। ଓଡ଼ିଆ ଆମେ ଓଡ଼ିଶା ଟା କଣ, ରକ୍ତଦାନ ଶିବିରଟା କଣ, ପୁନଶ୍ଚ ପୃଥିବୀଟା କଣ, ଯଦି ମୁଁ ସମ୍ବାଦକୁ ହିଁ କହିବି, ଏଗୁଡ଼ିକ ହେଲା ଗୋଟେ ବଡ଼ ପଜିଟିଭ କାମକୁ ହାସଲ କରିବାର ଯୋଉ ଜନମତ ତିଆରି କରିବା, ଯୋଉ ମାନସିକତା ତିଆରି କରିବା, ସେ କାମରେ ବି ସମ୍ବାଦ ଲାଗିଛି। ଓଡ଼ିଆ ଅସ୍ମିତାକୁ ଆଗକୁ ବଢ଼େଇବାରେ ବି ସମ୍ବାଦର ବହୁତ ବଡ଼ ଭୂମିକା ଅଛି, ତାକୁ ବି ମୁଁ ଶୁଭେଚ୍ଛା ଜଣାଉଛି ଆଉ ଥରେ। ଏବେ ଆସିବା ସମ୍ବାଦର ଦାୟିତ୍ୱ କଣ। ମୁଁ ସମ୍ବାଦର ପ୍ରତିଦିନର ପାଠକ। ବିଗତ ବୋଧ ହୁଏ ସମ୍ବାଦ ହବା ଦିନଠୁ ବିଗତ 42 ବର୍ଷରେ ପ୍ରାରମ୍ଭିକ ଗୋଟେ ଦୁଇଟା ବର୍ଷ ବୋଧ ହୁଏ ମୋର ମନେ ପଡୁନି ମୁଁ ସମ୍ବାଦ ପଢୁଥିଲି ନା ନାହିଁ, କିନ୍ତୁ ବୋଧ ହୁଏ ମୁଁ ପ୍ରାରମ୍ଭରୁ ସମ୍ବାଦ ପଢୁଛି। ଆଜି ବି ମୁଁ ଯୋଉଠି ବି ରହେ, ମୁଁ ବେଶୀ ସମୟ ରାଜ୍ୟ ବାହାରେ ରହୁଛି, କିନ୍ତୁ ମୁଁ ମୋ ଅଞ୍ଚଳକୁ ଜାଣିବା ପାଇଁ ହେଲେ, ଅଞ୍ଚଳକୁ ବୁଝିବା ପାଇଁ ହେଲେ ମୁଁ ପ୍ରତିଦିନ ସମ୍ବାଦର ବିଭିନ୍ନ ଏଡିସନକୁ ପଢେ। ସମ୍ବାଦର ଅନେକ ଏଡିସନ ହେଲାଣି। ମୁଁ ସମ୍ବାଦର ଭୁବନେଶ୍ୱର ଏଡିସନ ପଢେ, ସମ୍ବାଦର ଅନୁଗୁଳ ଏଡିସନ ପଢେ, ସମ୍ବାଦର ସମ୍ବଲପୁର ଏଡିସନ ପଢେ। ମୋଟାମୋଟି ସବୁ ସମାନ ଥାଏ, କିନ୍ତୁ ଆଞ୍ଚଳିକ ନ୍ୟୁଜ ତା ଭିତରୁ ମିଳେ। ଖମାରରେ କଣ ହେଲା, ମାଧବପୁରରେ କଣ ହେଲା, ଛୋଟ ଛୋଟ ଜାଗାରେ କଣ ହେଲା, ସେ ଯୋଉ ଆମର ଆଞ୍ଚଳିକ 2 ପେଜ ରହେ ତାକୁ ମୁଁ ପ୍ରଥମେ ପଢେ। ପ୍ରଥମେ ତ ଗୋଟେ ଦୁଇଟା ପେଜ ପଢିଦେଲେ। ଆଜିକାଲି ତ ଏଇ ଯୋଉ ସମ୍ବାଦ ଯୋଉ ତତ୍ତ୍ୱରେ ଆରମ୍ଭ ହେଇଥିଲା ଯେ ବାସି ଖବର ପଢିବା ନାହିଁ, ଏବେ ସମ୍ବାଦ ହିଁ ବାସି ଖବର ଦଉଛି। ସମ୍ବାଦ ଡିଜିଟାଲ ଲାଟେଷ୍ଟ ଖବର ଦଉଛି, କନକ ତା ମଝାମଝି ଦଉଛି। ଆଜିକାଲି ଯୋଉ ଟେକ୍ନୋଲୋଜିର ଯୁଗ ଆସିଲାଣି, ଏ ଯୁଗରେ ଆମ ଫୋନରେ ଆମେ ପ୍ରତି ସମୟରେ ଆମେ ଫୋନକୁ ଦେଖୁଛନ୍ତି। ଇଏ ଗୋଟେ ଡିଷ୍ଟ୍ରାକ୍ସନ, ଇଏ ଗୋଟେ ଦ୍ୱନ୍ଦ୍ୱ, ଇଏ ଗୋଟେ ଭ୍ରମ। କିନ୍ତୁ ଆମ ଜୀବନ ଆଜି ଦିନରେ ସମସ୍ତେ, ଗୋଟେ ସମୟରେ ଥିଲା ଆମେ STD ଯାଇକି ଫୋନ କରୁଥିଲେ ପଇସା ଦେଇକି, ଆଉ ରାତି 9ଟାକୁ ଅପେକ୍ଷା କରୁଥିଲେ, କମ ପଇସା ପଡ଼ିବ। ଗୋଟେ ସମୟ ଆସିଲା ଯେଉଁମାନେ ସମ୍ପନ୍ନ ଲୋକ, ଏଇ ଯୋଉ ସୁଭାଷ ବାବୁ ଭଳିଆ ଯୋଉ ଧନୀ ଲୋକମାନେ ଥିଲେ, ଶକ୍ତି ଭାଇ ଅଫିସ ଗଲେ, ଭକ୍ତି ଭାଇ ଶକ୍ତି ଭାଇ ଏକାଠି ବଇଛନ୍ତି, ଆଉ ଆଖପାଖରେ ବଉନାହାନ୍ତି, ଏ ଓଟ ଓଟ, ଆଉ ଭକ୍ତି ଭାଇ ଆକୁ ବହିଲେ। ଏବେ ଗୋଟେ ଫଟୋ ସମ୍ବାଦରେ କାଲି ଫଟୋ ଭବାନୀ ଭାଇ ଆମେ ଜାଣିଛନ୍ତି ଭକ୍ତି ଭାଇ ଆଉ ଆକୁ ଆସନ୍ତୁ, ଆକୁ ଆସନ୍ତୁ, ଏଇଟା ତ ନ୍ୟୁଜ।
ଭକ୍ତି ଶକ୍ତି ଏକାଠି ହେଲେ ଅନୁଗୁଳ ଆଗକୁ ବଢିବାର ନ୍ୟୁଜ୍ ଆମେ କହିଲେ। ଭକ୍ତି ଶକ୍ତି ହିଁ ଏକାଠି କରିବାର ଶକ୍ତି ସମ୍ବାଦର ଅଛି। ଆଜିକାଲି ନ୍ୟୁଜ୍ ବଦଳିଲାଣି, ସବୁ ଟେକ୍ନୋଲୋଜିର ଯୁଗ ଆସିଲାଣି। ଟେକ୍ନୋଲୋଜିର ଯୁଗରେ କ୍ଷଣ କ୍ଷଣରେ ଆମେ ନ୍ୟୁଜ୍ରେ ଅପଡେଟ୍ ହେଉଛନ୍ତି, କିନ୍ତୁ ଦର୍ଶନ ବନେଇବାରେ, ତତ୍ତ୍ୱ ବନେଇବାରେ, ମାନସିକତା ତିଆରି କରିବାରେ, ବଡ଼ ଲକ୍ଷ୍ୟକୁ ଯିବା ପାଇଁ ପ୍ରସ୍ତୁତ କରିବାରେ ସମ୍ବାଦପତ୍ରର ଭୂମିକା ଅଛି। ଆଜି ଦିନରେ ଓଡ଼ିଶାରେ ସମ୍ବାଦପତ୍ର ମତ ବନେଇବାରେ ଆଜିକାଲି ତ ଗୁଡ଼ିଏ ଗୁଡ଼ିଏ ସମ୍ବାଦପତ୍ର ଅଛନ୍ତି ଯେଉଁମାନେ ବର୍ଷା ଯୁଆଡ଼େ ଛତା ସିଆଡ଼େ। ତର୍କ କ'ଣ ଦିଆଯାଉଛି, ଜ୍ଞାନ ବହୁତ ବାଣ୍ଟିବେ, ଜ୍ଞାନ ବହୁତ ବାଣ୍ଟିବେ, ଏଇଟା ହେବା ଉଚିତ ନା ଅନୁଚିତ, କିନ୍ତୁ ସତଟା ଲେଖିବେନି। ସତରେ ଯଦି ମୁଁ ସମାଲୋଚିତ ହେଉଛି ମୋର ଆପତ୍ତି କିଛି ନାହିଁ, ସତ ଲେଖିବେନି, ଏ ପାଇଁ ବିଜ୍ଞାପନ ବନ୍ଦ ହେଇଯିବ। ସମ୍ବାଦ ବି ସେ ସିଣ୍ଡ୍ରୋମରୁ ବାହାରେ ନାହିଁ, ତାପରେ ବି ସମ୍ବାଦ ଗୋଟେ ଲାଇନ୍ ନିଏ। ସେ ପାଇଁ ମୋର ଆଉ ଗୋଟେ ଇନଫର୍ମେସନ କହୁଛି, ଯେତେବେଳେ ସମ୍ବାଦ ସେମିତି ଲାଇନ୍ ନେଇକି ଦ୍ୱନ୍ଦ୍ୱରେ ଥିଲା, ସେତେବେଳେ ସମ୍ବାଦରେ ନୂଆ କଥା ତିଆରି ହେଲା, ସମ୍ବାଦର ଏଡିଟୋରିସିପ ଚେଞ୍ଜ ହେଲା। ମୋର ସୌଭାଗ୍ୟ, ସମ୍ବାଦର ସିଏ ସଂଘର୍ଷ ସମୟରେ ସେମାନେ ମତେ ମନେ ପକେଇଥିଲେ, ମୁଁ ତାଙ୍କୁ ଯାଇଥିଲି ତାଙ୍କ ସାଙ୍ଗରେ ଠିଆ ହେବା ପାଇଁ, ମୁଁ ଯାଇନଥିଲି ଅତିଥି ହେବା ପାଇଁ। ତନୟା ମ୍ୟାଡ଼ାମ ମତେ ଆସିଥିଲେ ଏୟାରପୋର୍ଟ, ଏବେ ତ କହିଦେଲେ ଚଳିବ ନା ତନୟା ମ୍ୟାଡ଼ାମ, ଯୋଉଟା ଆସିକି ମତେ ଆପଣ ଏୟାରପୋର୍ଟରେ କହିଥିଲେ, ତାଙ୍କର ଝଗଡ଼ା ହେଇଥିଲା ତତ୍କାଳୀନ ସରକାର ସାଙ୍ଗରେ। ତାଙ୍କ ବାପାକୁ ତତ୍କାଳୀନ ସରକାର ସର୍ତ୍ତ ରଖିଥିଲେ ଯେ ଇଏ ଏଡିଟରରୁ ଯିବା ଦରକାର। ଆମେ ସରକାରୀ ବିରୋଧୀ ଲୋକ ଥିଲୁ, ମୁଁ ଯାଇନଥିଲି ସରକାରୀ ବିରୋଧୀ ଭାବେ, ମୁଁ ଯାଇଥିଲି ସମ୍ବାଦର ନୂଆ କିଛି କ'ଣ ଅକେଜନ ଥିଲା ସେଟା, ଭବାନୀ ଆନୁଆଲ ଡେ ଥିଲା। ଆନୁଆଲ ଡେରେ ମୁଁ ଯାଇଥିଲି ସେଠି, ବୋଧେ ଅନୁରାଗ ବି ଆସିଥିଲେ ସେଦିନ। ତତ୍କାଳୀନ ମୋତେ ସମୟକୁ କହିଥିଲି, ତତ୍କାଳୀନ ଆମର ସୂଚନା ପ୍ରସାରଣ ମନ୍ତ୍ରୀଙ୍କୁ ତାଙ୍କୁ ଧରିକି ଆସିବା, ତାଙ୍କୁ ମୁଁ ଧରିକି ଆସିଥିଲି। ତନୟାଙ୍କର ପ୍ରଥମ ଏଡିଟୋରିଆଲ ପରୀକ୍ଷା ଦିନ ହେଇଥିଲା, ସେଦିନ ସେ ଏଡିଟର ହେଲେ। ମୁଁ ତନୟା ଯେଉଁଦିନ ଏଡିଟର ହେଲେ ସେଦିନ ମୁଁ ସାକ୍ଷୀ ରହିଥିଲି। ତନୟା ମୋତେ ଆଜି ଚୁପରେ କହିଲେ ଯେ ସାର୍, ମୋତେ ସେ ଅତିଥି କରି ଡାକିଥିଲେ, ମୋତେ ଓହ୍ଲେଇଲେ ଏୟାରପୋର୍ଟରେ ନେବା ପାଇଁ ଯାଇଥିଲେ ସୂଚନା ମନ୍ତ୍ରୀଙ୍କୁ, ମୋତେ ଧୀରେକି ବହୁତ ସଙ୍କୋଚରେ ପୁରା ଖୋଲିକି କହିପାରୁନଥିଲେ, ସରକାରକୁ ବେଶୀ ସମାଲୋଚନା କରିବେନି, ଧୀରେକି ମୋତେ କହିଥିଲେ ସରକାର ବେଶୀ ସମାଲୋଚନା, ସିଧା କହିପାରିଲେନି, କିନ୍ତୁ ବୁଲେଇ ବଙ୍କେଇକି ବୋଲେ ଠିକ ଅଛି, ମୁଁ ଗୋଟେ କଥା କହିବି, ମୁଁ ସମ୍ବାଦକୁ ହଇରାଣ କରିବା ପାଇଁ ଆସିନି, ମୁଁ ସମ୍ବାଦର ଶୁଭେଚ୍ଛୁ, ମୁଁ ସମ୍ବାଦର ଶୁଭେଚ୍ଛୁ, ସମ୍ବାଦ ପ୍ରଭାବଶାଳୀ ଭାବେ ଆମ ରାଜ୍ୟରେ ରହୁ, ଏଥିରେ ଅନେକ କାମ ହେଉଛି। ସେଦିନ ମୁଁ କହିଥିଲି ଆଉ ସେଦିନ ମୁଁ ଠିଆ ବି ହେଇଥିଲି। ସମ୍ବାଦ ସାଙ୍ଗରେ ମୁଁ ସଦାବେଳେ ତାତ୍ତ୍ୱିକ ଦୃଷ୍ଟିରୁ ମୁଁ ଥରେ ଥାଏ, ଏଇପାଇଁ ଯେ ସମାଲୋଚନା ସମ୍ବାଦ ସଦାବେଳେ ମୋତେ ପ୍ରଶଂସା କରେ ଏମିତି ନୁହେଁ। ମୁଁ ଏଠି ବସିକି ତନେ ମନରେ ଆମର ସୁବଳ ହେଲା ପରଜଙ୍ଗର ସାମ୍ବାଦିକ, ଇଏ ଆମର ଭୂପେନ ହେଲା କଣିଆ, ଭୂପେନ ଦିନେ ମୋ ନାଁରେ ଲେଖିବ, ଦିନେ ମୋ ପକ୍ଷରେ ଲେଖିବ, ଆମ ଗାଁ ପିଲା। ଆଉ ଅକୁଲନା କୁଆଡ଼େ ଗଲେ ମୁଁ ଖୋଜି ପାଉନି। ଅକୁଲନା ମୋତେ କହିଲେ ରଘୁନନ୍ଦନ ଆଚାର୍ଯ୍ୟ ସକାଳେ ଆସିଥିଲେ, ଅକୁଲନା ମୁଁ ପାଲହଡ଼ର MLA, ଶକ୍ତି ଭାଇ ପାଲହଡ଼ MLA ବୋଲେ ମୋର ସାମ୍ବାଦିକ କିଏ? ଆମର ତିନିଟା ବ୍ଲକ, କଣିହାଁ, ପାଲହଡ଼ ଆଉ ପରଜଙ୍ଗ, ଇଏ ତିନି ଜଣ ହେଲେ ସାମ୍ବାଦିକ। ସୁବଳ ଟିକେ ଭଲ ପିଲା, ନୂଆ ନୂଆ ଲେଖୁଥିଲା, ସିଏ ମୋ ପାଇଁ ଟିକେ ଟିକେ ଲେଖିଦିଏ, ଭଲ କାମ କରୁଛି ବୋଲି। ଭୂପେନ ମୋ ପାଇଁ ଅଧା ଲେଖେ ଅଧା ଲେଖେନି। ରଘୁନନ୍ଦନର ମୁଡ୍ ଯୋଉଟା କିଏ ସବୁ ଜାଣିଛନ୍ତି ଆମର ଇଏ ଅକୁଲ ନନାକୁ, ଅକୁଲ ନନା 6 ମାସ କାଳ ମୋ ପକ୍ଷରେ, 6 ମାସ କାଳ ମୋ ବିରୁଦ୍ଧରେ। ତା ଭିତରେ ବି ମୋର ଆନନ୍ଦ ଥିଲା, ସମସ୍ତଙ୍କର ମୋର ବ୍ୟକ୍ତିଗତ ସମ୍ପର୍କ ଥିଲା, କେହି ମୋ ପାଖରୁ ବ୍ୟକ୍ତିଗତ ଭାବେ ଦୂରେଇ ଯାଇନାହାନ୍ତି। ଏଇପାଇଁ କାରଣ ମୁଁ ସମାଜରେ ବିଶ୍ୱାସ କରୁଥିଲି, ସମାଜର ସାମ୍ବାଦିକତାରେ ବିଶ୍ୱାସ କରୁଥିଲି। ସମାଜରେ ନିନ୍ଦୁକ ଆଲୋଚକ ନ ରହିଲେ ସମାଜ ପଥଭ୍ରଷ୍ଟ ହେଇଯିବ, ନେତୃତ୍ୱ ବିଶେଷ କରିକି ପଥଭ୍ରଷ୍ଟ ହେଇଯିବ। ମୁଁ ଚାହେଁ ସଦାବେଳେ, ମୋର ମତ ସଦାବେଳେ ଆମମାନଙ୍କ କାନ ଧରିବା ପାଇଁ ଲୋକ ରହିଥିବା ଦରକାର, ସମ୍ବାଦପତ୍ର ତାର ଦାୟିତ୍ୱ ନେବା ଦରକାର, ସମ୍ବାଦ ବି ତାର ଦାୟିତ୍ୱ ନେବା ଦରକାର। ଏଇପାଇଁ ସମ୍ବାଦ ଯେତେ ଘାତ ପ୍ରତିଘାତ ଭିତରେ ବି ଆଜି 42 ବର୍ଷ ପୁରା କରିଛି, ଆମ ଜିଲ୍ଲାରେ ବି 26 ବର୍ଷ ପୁରା କରିଛି। ମୋର ଶେଷରେ ଗୋଟିଏ ନିବେଦନ, ଗୋଟେ ଅପେକ୍ଷା, ନିବେଦନ ଅପେକ୍ଷା ଅପେକ୍ଷା। ଦେଶ ଦୁନିଆର ଚିତ୍ର ବଦଳୁଛି, ପୃଥିବୀର ଚିତ୍ର ବଦଳୁଛି। ଆଜିକାଲି ଏମିତି କୋଉ କଥା ନାହିଁ ଯୋଉ କଥାକୁ କି ଆମେ ଜାଣିପାରୁନାହାନ୍ତି। ଆମେ କ୍ଷଣ କ୍ଷଣରେ ଟ୍ରମ୍ପ କ'ଣ କହିଲେ, ଇରାନରେ କ'ଣ ହେଲା, ରଷିଆରେ କ'ଣ ହେଲା, ସାଉଥ ଆମେରିକାରେ କ'ଣ ହେଉଛି, ଭାରତର କୋଉ ଗାଁରେ କ'ଣ ହେଉଛି ଆମେ ଜାଣିପାରୁଛନ୍ତି। ଇଏ ତାର ପ୍ରଭାବ ବି ପକଉଛି, ତାର ପ୍ରଭାବ ବି ପକଉଛି, ଜନମାନସରେ ପ୍ରଭାବ ପକଉଛି, ନୀତିରେ ପ୍ରଭାବ ପକଉଛି। ସେ ସମୟରେ ଆମର ଗୋଟିଏ ସକାରାତ୍ମକ ବାତାବରଣର ଆବଶ୍ୟକତା ଅଛି। ନକାରାତ୍ମକ କଥା ତ କୌଣସି ନା କୌଣସି ଗୋଟେ ଖବର ମିଳିଯିବ। ଆଜିକାଲି ନ୍ୟାରେଟିଭ ର ଆଲଗୋରିଥିମ ବନୁଛି, ନ୍ୟାରେଟିଭର ଆଲଗୋ ମାନେ ଯଦି ସୋସିଆଲ ଆମ ସମସ୍ତଙ୍କର ଚଏସ୍ ଅଲଗା ଅଲଗା, ସମସ୍ତଙ୍କର ଫେସବୁକ୍ ପେଜକୁ ଖୋଲିଲେ ଅଲଗା ଅଲଗା ଚିତ୍ର ବାହାରିବ, ଯାହାର ଯାହା ମନ ସେଇଭଳିଆ ତାକୁ ଚିତ୍ର ମିଳିବ। କିଏ ଭଜନ ଶୁଣିବା ପାଇଁ ଚାହୁଁଛି, ଏ ଆମର ଚନ୍ଦ୍ରୁ ହସୁଛି, ଚନ୍ଦ୍ରୁ ମୁଁ ଜାଣିଛି ତୁ କ'ଣ ଦେଖୁଛୁ। ଯିଏ ଭଜନ ଶୁଣୁଛି ତାକୁ ଭଜନ ଆସିବ, ଯିଏ ଭାଷଣ ଶୁଣୁଛି ତାକୁ ଭାଷଣ ଆସିବ, ଯିଏ ଇତିହାସ ବିଷୟରେ ଜାଣିବା ପାଇଁ ଚାହୁଁଛି ଇତିହାସ ଆସିବ, ଯିଏ ସିନେମା ବିଷୟରେ ଜାଣିବା ପାଇଁ ଚାହୁଁଛି ସେ ସିନେମା ଆସିବ, ଯିଏ ଯୋଉ କଥାକୁ ଜାଣିବା ପାଇଁ ଚାହୁଁଛି ସେ କଥା ତା ପାଇଁ ଆସିବ। ଏଇଟା ହେଲା ନୂଆ କମ୍ୟୁନିକେସନ ମେଥଡୋଲୋଜି। ପଛରେ କିଏ ବସିକି ଟେକ୍ନୋଲୋଜିରେ ବତେଇ ଦଉଛି ଯେ ଅମୁକ ବାବୁ ଅମୁକ ଗୁଡାକ ବେଶୀ ଜାଣିବା ପାଇଁ ଚାହୁଁଛନ୍ତି, କଷ୍ଟମାଇଜ ଆଲଗୋରିଥିମରେ ନ୍ୟୁଜ୍ ଆସୁଛି। ସେ ସମୟରେ ଖବରର ମହତ୍ଵ ନୁହେଁ, ମହତ୍ଵଟା ହେଲା ସକାରାତ୍ମକ ଖବରଟା, ମହତ୍ଵଟା ହେଲା ମନଟାକୁ ଠିକ ରଖିବା। ଯୋଉ ମୁଁ ଅନୁଗୁଳ ଜିଲ୍ଲାର ସମ୍ବାଦର ରୋଲଟା କ'ଣ? ଆଲୋଚନା, ପ୍ରଶାସନକୁ କଟକଣା କରିବା, ଭଲ କଥାକୁ ଦେଖେଇବା, ଏଗୁଡ଼ା ତ ସମ୍ବାଦ କରି ଆସୁଛି, କରିବା ଉଚିତ। ଯେତେ ଢଙ୍ଗରେ ପ୍ରଭାବଶାଳୀ ଭାବେ କଲେ ସମାଜ ଠିକ ରହିବ। ଗଣତନ୍ତ୍ରରେ ଆଲୋଚନା ସମାଲୋଚନା ଅତ୍ୟନ୍ତ ଆବଶ୍ୟକ, ଅତ୍ୟନ୍ତ ଆବଶ୍ୟକ, ହବା ବି ଦରକାର। ହେଲେ ବ୍ୟବସ୍ଥା ଠିକ ରହିବ। ବ୍ୟବସ୍ଥା ମାନେ ଜନପ୍ରତିନିଧି, ବ୍ୟବସ୍ଥା ମାନେ ପ୍ରଶାସକ, ବ୍ୟବସ୍ଥା ମାନେ ବ୍ୟବସାୟ କରୁଥିବା ଲୋକମାନେ, ବ୍ୟବସ୍ଥା ମାନେ ସମ୍ବାଦପତ୍ର ଚଲାଉଥିବା ଲୋକମାନେ, ସମସ୍ତେ ଆମେ ବ୍ୟବସ୍ଥା। ସାମାନ୍ୟ ଲୋକର ଜିନ୍ଦଗିକୁ, ଜୀବନକୁ ପ୍ରଭାବିତ କରୁଥିବା ଆମେ ହେଲେ ସବୁ ଘଟକ, ଗୋଟିଏ ଗୋଟିଏ ଅଙ୍ଗ। ଆମେ ଠିକ ରହିବା ଯଦି ଆମକୁ ସମାଲୋଚନା କରୁଥିବ। ଯଦି ଗୋଟିଏ ନ୍ୟୁଜ୍ ପେପର ଜାଣିଲେ ମୋ କଥାଟାକୁ ବୋଧେ ଆଲୋଚନା କରିବା ପାଇଁ ଦେଖିବା ଲୋକଙ୍କ ପାଇଁ ସୋସିଆଲ ମିଡିଆ ଅଛି, ସେ ଠିକ କଥା ଲେଖିବ। ଯଦି ଆମେ ରାଜନୈତିକ ପ୍ରତିନିଧି ମାନେ ଆମକୁ ଆଲୋଚନା ନ ହବ ତାହେଲେ ତ ଆମେ ବ୍ୟଭିଚାରୀ। ହିଟଲର ନୀତି, ଆବସଲ୍ୟୁଟ ପାୱାର କରପ୍ଟ ଆବସଲ୍ୟୁଟଲି। ତେଣୁ ଆମକୁ ଆଲୋଚନା ହବା ହିଁ ଦରକାର। ଆଲୋଚନା ହେଲେ ହିଁ ରାଜନୀତିଟା ଠିକ ରହିବ। ଆଲୋଚନା ନହେଲେ ଅଫିସର ମାନେ, ମୁଁ ଦିନେ ରାତିରେ ବୋଧେ ତାଲଚେର ପଟୁ ୟା ପାଲଡ଼ା ପଟୁ ରାତିରେ ବସିକି ମୁଁ ଭୁବନେଶ୍ୱର ଯାଉଥିଲି। ଗୋଟେ ନିଦ ହେଇଯାଇଥିଲା, ରାତି 12ଟା 1 ହେଇଯାଇଥିଲା ନିଦ। ମୁଁ ବହୁତ ଦିନ ପରେ ଅନୁଗୁଳ ଜିଲ୍ଲାକୁ ଆସୁଥିଲି। ମୁଁ ଯେତେବେଳେ ନିଦ ମୋର ଭାଙ୍ଗିଲା, ବୋଧ ହୁଏ ଆମର ପିଟିସି ଛକ ପାଖାପାଖି ମୋର ନିଦ ଭାଙ୍ଗିଲା, ଝାପ୍ସା ନିଦ ମୋର ହଉଥିଲା। ପିଟିସି ଛକରୁ ଆସିକି କାଞ୍ଚନ ଟକିଜ ପାଖରେ ଗାଡ଼ି ମୋର ବାଁ କଡ଼େ କଲେଜ ଛକ ଆଡ଼ୁ ଗଲା। ହଠାତ୍ ମୁଁ ଯୋଉ ଚିତ୍ର ମୁଁ ଦେଖିଲି, ଯେ ମୋ ଗୋଟେ ନିଦ ଛାଡ଼ିଗଲା। ମୁଁ କୋଉଠି, ମୁଁ ଡ୍ରାଇଭର କହିଲି କୁଆଡ଼େ ଯାଉଛୁ ତୁ? କାରଣ ମୁଁ ଯୋଉ ଚିତ୍ର ଦେଖିଲି, ଚିତ୍ର କ'ଣ ଦେଖିଲି, ଆଜିକାଲି ଟିକେ ଲାଇଟ୍ କମିଗଲାଣି ନା ଲାଇଟ୍ ତ ଅଛି ବୁଝିଲୁ, ମାନେ କାଞ୍ଚନ ଟକିଜରୁ ସର୍କିଟ ହାଉସ୍ ଯାକେ ସେଟା ମୋତେ ୟୁରୋପ ଲାଗିଲା। ବାପରେ ବାପ, ଏତେ ଲାଇଟ୍, ଏତେ ବାପ। ସେଇଠି ଆମ ଏସପି ଆଉ କଲେକ୍ଟର ଘର ସେଇଠି। ଡିଏମଏ ଫଣ୍ଡ ନୂଆ ନୂଆ ଆସିଥିଲା। ମୁଁ ପରେ ବୁଝିଲି ଏଇଠି ଏତେ ଲାଇଟ୍ କ'ଣ ପାଇଁ ଲାଗିଛି? ଭାରତର ପ୍ରଧାନମନ୍ତ୍ରୀଙ୍କ ଘର ଆଗରେ ବି ଏତେ ଲାଇଟ୍ ବୋଧେ ଲାଗିନଥିବ। ମୋ ମନକୁ ଆସିଲା, ମୁଁ ମୋ ଡ୍ରାଇଭର, ତୁ ଯାଉଛୁ କୁଆଡ଼େ ଯାଉଛୁ? ନା ଆଜ୍ଞା ଆମେ ଯାଉଛୁ ଭୁବନେଶ୍ୱର। କୋଉଠି ଆସିଲା ଆମେ? ନା ଆଜ୍ଞା ଆମ ଅନୁଗୁଳ ସର୍କିଟ ହାଉସ୍ ଆଗରେ। ମୁଁ ଗାଡ଼ି ରଖିଲି, ମୁଁ ଟିକେ ଠିଆ ହେଇକି ଗାଡ଼ି ବୁଲେଇକି ଆଗ ପଛ ଦେଖିଲି, ଆଚ୍ଛା ହଁ ତ ଏଇଟା ଅନୁଗୁଳ ସର୍କିଟ ହାଉସ୍, ଏଇଟା ଅନୁଗୁଳ ସର୍କିଟ ହାଉସ୍ ଗାଡ଼ି, ଏଇଟା ଅନୁଗୁଳ ସର୍କିଟ ହାଉସ୍। ଭାଇ କେତେ ଲାଇଟ୍ କି ଏଠି କ'ଣ ପାଇଁ ଲଗା ହେଇଛି? ବୁଲି କଲେଜ ପଟେ ଯାଇକି ମୁଁ ପୁଣି ଆଗକୁ ଗଲି, ଖଲାରୀ ପଟେ ଆଗକୁ ଗଲି। ବ୍ୟବସ୍ଥା ବ୍ୟଭିଚାର ହେଲେ ଅଧିକା ଲାଇଟ୍ ଲାଗିବ। ଏଇଠି ନବକୃଷ୍ଣ ଚୌଧୁରୀ ପ୍ୟାଣ୍ଟ ପିନ୍ଧିଲେ, ଏଇଠି ପିନ୍ଧିଲେ ନା ଅନୁଗୁଳ ଜିଲ୍ଲାରେ। ସମ୍ବାଦକୁ ଧନ୍ୟବାଦ, ଏଇ ଚିତ୍ର ସମ୍ବାଦ ଛପେଇଥିଲେ ସେତେବେଳେ। ନବକୃଷ୍ଣ ଚୌଧୁରୀ ପ୍ୟାଣ୍ଟ ପିନ୍ଧିଲେ। ଏଇଟା ହିଁ ସମ୍ବାଦ ଦରକାର, ଆଲୋଚନା ଦରକାର, ସମାଲୋଚନା ଦରକାର, ତେଣୁ ଆମେ ଠିକ ରହିବା। ଦ୍ୱିତୀୟ, ଯେତେବେଳେ ମୁଁ କଥା କହୁଛି, ମୁଁ ନିଜକୁ ବି ଆକାଉଣ୍ଟେବଲ କରୁଛି। ମୁଁ ଆଜି ଉତ୍ତରଦାୟୀ, ମୋ ଶାସନ ଉତ୍ତରଦାୟୀ, ମୋ କାନ ଧରିବା ପାଇଁ ଲୋକ ରହିବା ଦରକାର। ମୁଁ ନିଜ କାନକୁ ଦେଖାଉଛି ସମାଜ ଆଗରେ। କିନ୍ତୁ ୟା ପରେ ବି ଆଉ ଗୋଟେ ଶେଷ ଅପେକ୍ଷା, ମୁଁ ଶେଷ ଗୋଟେ ଅପେକ୍ଷା କଥାଟା କହୁଛି, ସେଟା ହେଲା ଅନୁଗୁଳ ଜିଲ୍ଲାରେ ସବୁଠୁ ଅଧିକ ଆବଶ୍ୟକତା ଅଛି ପୁନଶ୍ଚ ପୃଥିବୀର ଗୋଟିଏ ଜନ ଆନ୍ଦୋଳନ, ଯୋଉ କଥାକୁ ସମ୍ବାଦ ଗୋଟିଏ ଦାୟିତ୍ୱ ସମ୍ପନ୍ନ ସମାଜ ସମ୍ବାଦ ସରବରାହ ଭାବେ ଯୋଉଟା ଦାୟିତ୍ୱ, ଏଇଟା ବୈଷୟିକ ଚ୍ୟାଲେଞ୍ଜ। ଆଜି ବି ମୁଁ ଅନୁଗୁଳ ଜିଲ୍ଲାର ଦ୍ୱିପହରୁ ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ଅଞ୍ଚଳରୁ ବୁଲୁଛି, 42-43 ଡିଗ୍ରୀ ଗରମ ଏଇଠି ହେଉଛି। ଶୀତ ଦିନେ ଆମର AQI, ଆମର ଏୟାର କ୍ୱାଲିଟି ଇଣ୍ଡେକ୍ସ ଆମର ଏଇଠି 300 ଛୁଉଁଛି। ଦିଟାକ ଏକ୍ସଟ୍ରିମ୍ କଥା। ଏଇଠି ଅର୍ଥନୈତିକ ପ୍ରଗତି ଆମ ଜିଲ୍ଲାରେ ଶିଳ୍ପାୟନ ହବ, 1921-22 ମସିହାରୁ ତାଳଚେରରେ କୋଇଲା ଖଣି ହେଉଛି, ରେଳ ସେବେଠୁ ଆସିଛି। ଆଜି ଆମ ଜିଲ୍ଲାରେ ଭାରତବର୍ଷର ସବୁଠୁ ଅଧିକା କୋଇଲା ଉତ୍ପାଦନ ହେଉଛି। ଏ ଆମର ତାଳଚେର ବିଧାୟକ, ମୁଁ ଯୋଉ ଗାଁରେ ରହୁ, ବୋଧ ହୁଏ ଆମେ ପିଲାଦିନୁ ରେଳ ଲାଇନରେ କୋଇଲା ଆଉ ଆମ ଘର ସାମ୍ନାରେ କୋଇଲା ଗାଡ଼ିକୁ ଦେଖିକି ଆସୁ। ଆମର ଜନ୍ମ, ଆମର ବୁଦ୍ଧି, ଆମର ହେତୁ କୋଇଲା ଗାଡ଼ି ଗଣିକି ହେଇଛି। ତାର ବି ହେଇଛି, ମୋର ବି ହେଇଛି। ଏଇଟା ଆମ ଜୀବନର ସତ୍ୟତା। ଆମ ଜିଲ୍ଲାରେ ସବୁଠୁ ଅଧିକା ଷ୍ଟିଲ୍ ଉତ୍ପାଦନ ହେଉଛି। ଆମ ଜିଲ୍ଲାରେ ସବୁଠୁ ଅଧିକା ଆଲୁମିନିୟମ ଉତ୍ପାଦନ ହେଉଛି। ଆମ ଜିଲ୍ଲାରେ ସବୁଠୁ ଅଧିକା ବିଦ୍ୟୁତ ଉତ୍ପାଦନ ହେଉଛି। ଆମ ଜିଲ୍ଲାରେ ସବୁଠୁ ଅଧିକା କୋଇଲା ଉତ୍ପାଦନ ହେଉଛି। ଏଗୁଡ଼ିକ ଆଜି ଦେଶ, ରାଜ୍ୟ ଆଉ ଆମ ଜିଲ୍ଲାର ଅର୍ଥନୀତିର ମେରୁଦଣ୍ଡ ହେଇଛି। କିନ୍ତୁ ଏଗୁଡ଼ିକ ହେଲା ପରେ ବି ପର୍ଯ୍ୟାବରଣ ସନ୍ତୁଳନଟା ହବ ନା ନାହିଁ, ଏଇଟା ହେଲା ଆଜି ଅନୁଗୁଳ ଜିଲ୍ଲାର, ମୋ ମତରେ, ମୁଁ ଦାୟିତ୍ୱରେ ଥିଲା ପରେ ବି କଥା କହୁଛି, ଏଇଟା ସବୁଠୁ ବଡ଼ ପ୍ରଶ୍ନ। ମୁଁ ଗତ ଦିନମାନଙ୍କରେ କହିଥିଲି କଥା, କଳକାରଖାନା ହଉ, ଆର୍ଥିକ ପ୍ରଗତି ହଉ, କିନ୍ତୁ ପର୍ଯ୍ୟାବରଣ ସର୍ବେପରି, ୟାକୁ ସମ୍ଭାଳା ଯାଇପାରିବ। ଇଏ ଯୋଉ କଷ୍ଟ କାମ, ସମାଜର ମନ ବନେଇବା, ଦାୟିତ୍ୱ ତିଆରି କରିବା, ପ୍ରଶାସନ ଉପରେ ଚାପ ପକେଇବା, ବ୍ୟବସ୍ଥାକୁ ସଠିକ ରାସ୍ତାରେ ଆଣିବା। ଆଜି ସମ୍ବାଦ ଗୋଟିଏ ଭଲ ନ୍ୟୁଜ୍ କରିଛି, ମୁଁ ତାକୁ ଆପ୍ରିସିଏଟ୍ କରୁଛି। ବୋଧ ହୁଏ ଦ୍ୱିତୀୟ ପେଜରେ ଅଛି, ସଂସାଧନ ଅନେକ କିନ୍ତୁ ରୋଗ ଅନେକ। ସଂସାଧନ ବି ଅନେକ, ସଂସାଧନ ବି ରାଜସ୍ୱ, ରାଜସ୍ୱ ନା ସଂସାଧନ, ସାଧନ ଅନେକ, ରୋଗ ବି ଅନେକ। ଏଇଟା ହିଁ ମୁଁ ସମର୍ଥନ କରୁଛି, ଏ ତତ୍ତ୍ୱକୁ ସମର୍ଥନ କରୁଛି। କିନ୍ତୁ ଆମକୁ ସାଧନକୁ ବି ବଢ଼େଇବା ପାଇଁ ପଡ଼ିବ। ଆମକୁ ସାଧନର ହେତୁ ଲୋକଙ୍କ ପାଇଁ ବି ଲଗେଇବା ପାଇଁ ପଡ଼ିବ। ୟା ପାଇଁ ଗୋଟେ ବଡ଼ ଜନ ଆନ୍ଦୋଳନ ଦରକାର ଅଛି। ଗତ ଥର ଆମେ ପ୍ରୟାସ ବି କରିଥିଲେ, ଜିଲ୍ଲାର ଅନେକ ଷ୍ଟେକ୍ ହୋଲ୍ଡର, ଆମେ ଗତ ଥର ଗଛ ଲଗେଇଥିଲେ। ଆମେ ଆଜି ଅପ୍ରିଲ 25ରେ ଅଛନ୍ତି, ଆମେ ବୈଶାଖ ମାସର ଶେଷ ଶନିବାରରେ ଅଛନ୍ତି। ଆଜି ପୁରା ଅଞ୍ଚଳ ଆମର, ଆଜି ଆମେ ସମ୍ବାଦର ସ୍ୱନକ୍ଷତ୍ର ଦିବସରେ ଆଜି 25 ଅପ୍ରିଲ, ବାସ୍ତବିକ ଜନ୍ମଦିନ ଥିଲା 26 ଅପ୍ରିଲ, ଏଟା ଜନ୍ମଦିନ ଥିଲା ନା 26। ଆଜି ମୁଁ କୃତଜ୍ଞ ଋଣୀ ରତ୍ନାକର ବାବୁଙ୍କ ପାଖରେ, ତନୟାଙ୍କ ପାଖରେ ଆଉ ଭବାନୀ ଭାଇଙ୍କ ପାଖରେ। ସେମାନେ ମୋତେ 26 ପାଇଁ କହିଲେ, 26 ଦିନ ଆପଣ ଟିକେ ଆସିପାରିବେ କି? ମୁଁ ଥିଲି ଏପଟ ଅଞ୍ଚଳ, ମୁଁ କହିଲି 25 ହେଲେ ହେଇପାରିବ, 26ଟା ମୋତେ ଟିକେ ଅସୁବିଧା ହେବ, ମୋତେ ଦିଲ୍ଲୀ ଫେରିବା ପାଇଁ ପଡ଼ିବ। ସିଏ ମୋତେ ଆକୋମୋଡେଟ୍ କରିକି 25 କଲେ। ମୁଁ ଆଜି 25ରେ ଅନୁଗୁଳ ଜିଲ୍ଲାରେ ପୁନଶ୍ଚ ପୃଥିବୀର ମଞ୍ଚ, ସମ୍ବାଦର ମଞ୍ଚରୁ ନୁହଁ, ପୁନଶ୍ଚ ପୃଥିବୀର ମଞ୍ଚକୁ ଅନୁଗୁଳ ଜିଲ୍ଲାର ସବୁ ନାଗରିକମାନଙ୍କୁ ନିବେଦନ କରୁଛି, ଅପ୍ରିଲ ବିଷୁବ ଆମର ବୈଶାଖର ଶେଷ ଶନିବାରରେ ଆମେ ଆଜି ପ୍ରତିଜ୍ଞା କରୁ, କମ ସେ କମ ଆମେ ଆଗାମୀ ଦିନରେ ଇଏ ପର୍ଯ୍ୟାବରଣକୁ ଗୋଟେ ବଡ଼ ଜନ ପର୍ଯ୍ୟାବରଣ ରକ୍ଷା କରିବା ପାଇଁ ଗୋଟେ ବଡ଼ ଜନ ଆନ୍ଦୋଳନ ତିଆରି କରିବା, ଗଛ ଲଗେଇବା, ପାଣିକୁ ସୁରକ୍ଷିତ କରିବା। ବୋଧେ ଅନୁଗୁଳ ଜିଲ୍ଲା ଏକମାତ୍ର ଜିଲ୍ଲା ଯୋଉଠିକି ମହାନଦୀ ଓ ବ୍ରାହ୍ମଣୀ ଅଛି, ଅନ୍ୟ ରାଜ୍ୟରେ ଅନ୍ୟ କୋଉଠି ନାହିଁ। ଢେଙ୍କାନାଳ ଜିଲ୍ଲାରେ ଅଛି, ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରେ ମହାନଦୀ ଆଉ ବ୍ରାହ୍ମଣୀ ଅଛନ୍ତି, ଦିଟା ଏକ ବଡ଼ ନଦୀ ଏଇ ଆମ ଅଞ୍ଚଳରେ ଅଛି, ଅନୁଗୁଳ ସଂସ୍କରଣ ଭିତରେ ଅଛି। ଏ ଅଞ୍ଚଳର ଐତିହ୍ୟ, ସଂସ୍କୃତି, ଅର୍ଥନୀତି, ରୋଜଗାର, ଅପେକ୍ଷା, ଅଭିମାନ, ସ୍ୱାସ୍ଥ୍ୟ, ଶିକ୍ଷା, ଏସବୁକୁ ଆମକୁ ସଷ୍ଟେନେବୁଲ ସାଙ୍ଗେ ଯୋଡ଼ିବା ପାଇଁ ପଡ଼ିବ, ସନ୍ତୁଳିତ ଜୀବନ ସାଙ୍ଗେ ଯୋଡ଼ିବା ପାଇଁ ପଡ଼ିବ। ପର୍ଯ୍ୟାବରଣ ଅର୍ଥ ନୁହେଁ କେବଳ ସବୁଜିମା ତିଆରି କରିବା, ପର୍ଯ୍ୟାବରଣ ଅର୍ଥ ଭଲ ଖାଇବା ଖାଇବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଯୋଉ ସମସ୍ତେ ଆମେ ଘରେ ତେଲ ୟୁଜ୍ କରୁଛନ୍ତି, ଖାଇବା ତେଲ, ତାର 10% ଆମେ କମ କରୁ। ପକୁଡ଼ି ଯଦି ଆମେ ଖାଉଛନ୍ତି ସପ୍ତାହକୁ 4 ଦିନ, ତାହେଲେ ଆମେ 3 ଦିନ କରୁ। ତେଲ ଛଣା ଜିନିଷ ଆମେ ଯଦି ପ୍ରତିଦିନ ସନ୍ଧ୍ୟାରେ ଖାଉଛୁ, ଏ ସୋମନାଥ ତୁ ପ୍ରତିଦିନ ଖାଉଥିବୁ, ଖାଇବା ବନ୍ଦ କର। କମ ସେ କମ ଧରଣୀ ତ ଖାଉନାହାନ୍ତି, ଭଲ ସୁସ୍ଥ ଅଛନ୍ତି। ସେଇଟା ଜୀବନକୁ ସନ୍ତୁଳିତ କରିବା, ୟାନି ପୁନଶ୍ଚ ପୃଥିବୀକୁ ନୈସର୍ଗିକ ଉପାୟରେ ଅନୁଗୁଳ ଜିଲ୍ଲା ତାର ଗୋଟେ ପ୍ରୟୋଗଶାଳା ହଉ, ସମ୍ବାଦ ତାର ମାର୍ଗଦର୍ଶନ କରୁ, ଭଲ ଲେଖା ହଉ, ନାଗରିକମାନଙ୍କ ଭିତରେ ଲେଖା ବି ଛପାଯାଉ, ଭଲ ଭଲ ଯୋଉ ଉଦାହରଣ ଅଛି। ମୁଁ ଜାଣିଛି ଅନେକ ଜିଲ୍ଲାରେ ବୁଲିଲା ବେଳେ, ମୁଁ ବାହାର ଜିଲ୍ଲା କଥା କହୁନି, ଏଇ ଜିଲ୍ଲାରେ ବୁଲିଲା ବେଳେ ପର୍ଯ୍ୟାବରଣ ପାଇଁ ବୋଧେ କୋଉ ଅଞ୍ଚଳ ନାହିଁ, କୋଉ ଗାଁ ନାହିଁ, ସେ ଗାଁରେ ଗୋଟେ ଦୁଇଟା ଯୁବକ ଭଲ କାମ ନ କରୁଛନ୍ତି। କିଏ ପ୍ଲାଷ୍ଟିକ ଗୋଟଉଛି, କିଏ ଗାଁର ଗଛ ଲଗାଉଛି, କିଏ ଗାଁର ବନ୍ଧପଟାକୁ ସଫା କରୁଛି, କିଏ ଗାଁର ପରିମଳକୁ ସଫା କରୁଛି, ସବୁ ପର୍ଯ୍ୟାବରଣ। ଏସବୁ କଥାକୁ ସମ୍ବାଦ ଛପଉ, କାରଣ ସିଏ ପିଲାଟି ତା ନାଁ ସମ୍ବାଦରେ ଛପିଲେ ତାର ପ୍ରେରଣା ହବ କମ ସେ କମ ଆଉ 6 ମାସ କାମ କରିବା ପାଇଁ। ଏ ପ୍ରକାର ଏକ ଆମେ ସମସ୍ତେ ବାକି ଆଉ କମ ସେ କମ ଅଧା ପେଜ ଆପଣ ଛପାନ୍ତୁ। ଆମେ ଅନୁଗୁଳ ଜିଲ୍ଲାକୁ, ମୁଁ ଅନୁଗୁଳ ଜିଲ୍ଲାର ଜଣେ ନାଗରିକ ଭାବେ ମୁଁ ଏ ଆନ୍ଦୋଳନରେ ନିଜକୁ ସୈନିକ ଭାବେ ସାମିଲ କରିଛି ଆଉ କରିବା ପାଇଁ ବି ଚାହୁଁଛି। ଦଳ ମତ ନିର୍ବିଶେଷରେ, ବର୍ଗ ନିର୍ବିଶେଷରେ, ବୟସ ନିର୍ବିଶେଷରେ ଅନୁଗୁଳ ଜିଲ୍ଲାର AQIକୁ କମେଇବା, ଅନୁଗୁଳ ଜିଲ୍ଲାର ତାପମାନକୁ କମେଇବା, ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ। ଏଥିରେ ସମସ୍ତ ସମ୍ବାଦ ଆମ ଜିଲ୍ଲାର ଗୋଟେ ମୁଖ୍ୟ ପୃଷ୍ଠପୋଷକ ହଉ, ଜିଲ୍ଲାର ଏକ ମାନସିକତା ତିଆରି କରିବା ପାଇଁ ଦାୟିତ୍ୱ ନେଉ। ଏ ପ୍ରକାର ଅପେକ୍ଷା ରଖିକି ପୁଣି ଆଉ ଥରେ ସମ୍ବାଦରେ ଇଏ ଜନ୍ମଦିନରେ ଇଏ ଆମ ଜିଲ୍ଲାର ପତ୍ରିକା, ଆମ ଜିଲ୍ଲାର ଖବର ଉଠାଉଥିବା, ଆମ ଅଞ୍ଚଳ ଖବର ପ୍ରକାଶିତ କରୁଥିବା ପତ୍ରିକା ସମ୍ବାଦ ଆମ ଜିଲ୍ଲାକୁ ସମାଜର ସୁଭାଷ ଭାଇ, ଏଠି ସଂସ୍କରଣ ଅଛି କି? ଅନୁଗୁଳ ସଂସ୍କରଣ ଅଛି? ଅନୁଗୁଳ ଛପେଇ ହେଉଛି ଆଉ କୋଉ ପେପର? ପ୍ରମେୟ ପରେ ଛପଉଛି, ସମାଜ ବି ଛପଉଛି, ଏଠି ଧରିତ୍ରୀ ଢେଙ୍କାନାଳ ଛପଉଛି, ଏଠି ଛପଉଛି, କିନ୍ତୁ ଆମ ଜିଲ୍ଲାରେ ସମ୍ବାଦ ଛପେଇଲେ ସେମାନେ ଛପେଇ ଆଇଲେ। ସମ୍ବାଦ ଯଦି ଛପେଇ ନଥାନ୍ତା ସେମାନେ ବୋଧେ ବି ଛପେଇ ନଥାନ୍ତେ। ତେଣୁ ଫାଷ୍ଟ କ୍ରେଡିଟଟା ସମ୍ବାଦକୁ ଦେବା ପାଇଁ ପଡ଼ିବ, ଅନ୍ୟମାନଙ୍କୁ ବି ଦେବା ପାଇଁ ପଡ଼ିବ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ।